ବଢିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ବଳୟ ଭିତରେ ରହିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କମାଣ୍ଡୋ ଦେବେ ସୁରକ୍ଷା।
ବଦଳିବ ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ Z+ ଭଳି ସୁରକ୍ଷା ବ୍ୟବସ୍ଥା। କଡ଼ା ସିକ୍ୟୁରିଟି ବଳୟ ଭିତରେ ଯିବାଆସିବା କରିବେ ମୁଖ୍ୟମନ୍ତ୍ରୀ।
କଡ଼ା ସୁରକ୍ଷା ବଳୟ ଭିତରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ସମିତି ହେଉ କି ନବୀନ ନିବାସ କିମ୍ବା ରାଜ୍ୟର ଯେଉଁ ସ୍ଥାନକୁ ଗସ୍ତ ହେବା ବେଳେ ବି କଡ଼ା ସୁରକ୍ଷା ବଳୟ ଭିତରେ ଯିବେ ନବୀନ। ବଛା ବଛା ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ ତାଙ୍କୁ ଘେରି ରହିବେ। ସେଥିପାଇଁ ଗଠନ ହେଲା ଆଣ୍ଟି ସାବୋଟେଜ ସ୍କ୍ୱାଡ। ଏହି ସ୍କ୍ୱାଡରେ 29ଟି ନୂଆ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଏଥିରେ ରହିବେ 2 ଜଣ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 2 ଜଣ ସହକାରୀ କମାଣ୍ଡାଣ୍ଟ ଅଫିସରଙ୍କ ସହିତ ରହିବେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଫିସର। ଆଣ୍ଟି ସାବୋଟେଜ ସ୍କ୍ୱାଡରେ ମୋଟ 91 ଜଣ ସୁରକ୍ଷାକର୍ମୀ ହେବେ ନିୟୋଜିତ। ଏହି ସୁରକ୍ଷାକର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସ୍ୱତନ୍ତ୍ର ତାଲିମ ଦିଆଯିବ ଏହି ଅଫିସରମାନଙ୍କୁ। ଆଣ୍ଟି ଟେରୋରିଷ୍ଟ ତାଲିମ ସହିତ ବମ୍ ସ୍କ୍ୱାଡ୍ ଆଉ ଡଗ୍ ସ୍କ୍ୱାଡ୍ ବି ରହିବେ ଏହି ଟିମ୍ରେ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଅଫିସ, ଲୋକସେବା ଭବନ ଓ ବିଭିନ୍ନ ସଭାସ୍ଥଳୀକୁ ନବୀନ ଯିବା ଆଗରୁ ପହଞ୍ଚିବ ଏହି ଟିମ୍, ଆଉ ତନ୍ନ ତନ୍ନ କରି ଯାଞ୍ଚ କରିବ। ସୁରକ୍ଷାକୁ ନେଇ ସାମାନ୍ୟରୁ ସାମାନ୍ୟ ତ୍ରୁଟି ଯେମିତି ନ ହେବ, ସେଥିପାଇଁ ଧ୍ୟାନ ଦେବେ ଏହି ଅଫିସର। କହିବାକୁ ଗଲେ Z+ ଭଳି ସୁରକ୍ଷା ବଳୟ ଭିତରେ ଏଥର ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥା ଯେମିତି ରହିଛି, ନବୀନଙ୍କର ସେତିକି ସୁରକ୍ଷା ବ୍ୟବସ୍ଥା ବି ନାହିଁ। ଆଗକୁ ନିର୍ବାଚନ ଥିବାବେଳେ ରାଜନୈତିକ ହିଂସା ବି ବଢ଼ିପାରେ। ସେଥିପାଇଁ ନବୀନଙ୍କ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, MBC TV.